ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନରସିଂହପୁର ପଞ୍ଚାୟତ ଜୟପୁର ଗାଁରେ ଜଳ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। ଗାଁରେ 3 ବର୍ଷ ତଳେ ଏକ ସୌରଚାଳିତ ପାଣି ପ୍ରକଳ୍ପ ବସାଇବାକୁ ଯୋଜନା କରାଯାଇଥିଲା। ଏନେଇ ପାଣି ଟାଙ୍କି, ସୌର ଟାୱାର ବି ବସିଥିଲା। ଏହା ସହିତ ପୂର୍ବରୁ ବସିଥିବା ନଳକୂଅକୁ ବି ସୌର ଟାୱାର ସହ ସଂଯୋଗ କରାଯାଇଥିଲା। ହେଲେ କିଛି ଦିନ ଚାଲିବା ପରେ ଗଲା 6 ମାସ ହେଲା ପ୍ରକଳ୍ପଟି ଅଚଳ ହୋଇପଡ଼ିଛି। ଗାଁରେ ପାଣିର ସେଭଳି କିଛି ବିଶେଷ ବ୍ୟବସ୍ଥା ହୋଇନଥିବା ବେଳେ ଏବେ ପ୍ରକଳ୍ପ ଅଚଳ ହେବା ପରେ ବେଶ୍ ହଇରାଣ ହେଉଛନ୍ତି ଲୋକେ। ଏନେଇ ସରପଞ୍ଚଙ୍କ ସମେତ ଆରଡବ୍ଲ୍ୟୁଏସ୍ଏସ୍କୁ ବାରମ୍ବାର ଅବଗତ କରାଯାଇଥିବା ଲୋକେ କହିଛନ୍ତି। ତେବେ ପ୍ରକଳ୍ପ ବସାଇଥିବା ସଂସ୍ଥାକୁ ଏ ସମ୍ପର୍କରେ ଅବଗତ କରାଯାଇଥିବା ଯନ୍ତ୍ରୀ କହିଛନ୍ତି।
କରୁନାହାନ୍ତି, କେହି ବି ଆସୁନାହାନ୍ତି। ଏବେ ଆଉ କେମିତି କାମ ଲାଗିବ? ବେକାର ହେଇକି ପଡ଼ିଛି ଆଉ କୋଉଠି ଯିବ? ଆଉ କେହି ଗଭର୍ଣ୍ଣମେଣ୍ଟ ତ ଶୁଣୁନି କି ଗଭର୍ଣ୍ଣମେଣ୍ଟ କିଛି ଲୋକ ପାଖ ପଠଉନି, ଏରକମ ହେଇକି ରହିଛି ଆଉ।
ଏଇ ଯେଉଁ ଟ୍ୟୁବୱେଲ୍ ଟିକେ ସେଟିଂ କରିଦେଲା ସୌରଚାଳିତ ସାଙ୍ଗରେ। ଆଚ୍ଛା, ସବୁ ଆମେ ଭାରି ଖୁସି ହେଲୁ ଗାଁବାସୀମାନେ। ସେଇ ଯେଉଁ ଗୋଟେ ସିଙ୍ଗଲ କଳ ଥିଲା, ସେଥିରୁ ବି ପାଣି ସେଟିଂ କରିଦେଲେ ଏଇ ଯେଉଁ ସୌରଚାଳିତକୁ। ଆଉ 6 ମାସ ପରେ ସେ ତାର ଟୋଟାଲ ଖରାପ ହେଲା। କୌଣସି ମତେ ଏପର୍ଯ୍ୟନ୍ତ ଆମେ ଏଇ ଯେଉଁ ଦେବାଳୟ ସ୍ଥାନରେ କୌଣସି ଲୋକ ପାଣି ଟୋପେ ପାଉନି କି ଆମେ ଗୋଟେ ଭଗବାନଙ୍କ ସେବାରେ ପାଣି ମୁନ୍ଦେ ବି ଲଗେଇ ପାରୁନୁ। ଏଇଭଳି ଅବସ୍ଥାରେ ବର୍ତ୍ତମାନ ପଡ଼ିଛୁ ଆଉ।
ଓରେଡ଼ା ତାଙ୍କୁ ଜଣେଇ ଦିଆଯାଇଛି ଏବଂ ସିଏ ତାର ବ୍ୟବସ୍ଥା କରୁଛନ୍ତି। କାହିଁକିନା ଏଇଟା ଖାଲି ଏଇ ଗୋଟିଏ ନୁହେଁ, ଓଡ଼ିଶାରେ ବହୁତ ବହୁତ ପ୍ରକଳ୍ପ ବନ୍ଦ ହେଇପଡ଼ିଛି। ତେଣୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ଚିଠି କରିଛି ତାଙ୍କୁ ରିପେୟାର କରିବା ପାଇଁ। ସେ ବି ଖୁବ୍ ଶୀଘ୍ର ତାକୁ ଠିକ୍ କରିବେ, ମାନେ ନିର୍ଦ୍ଦେଶ ବି ଦିଆଯାଇଛି।